36ତମ ଜାତୀୟ ସବ-ଜୁନିଅର କ୍ୟୁରୋଗୀ 11ତମ ଜାତୀୟ PUMSC ସବ-ଜୁନିଅର ଟାଇକୋଣ୍ଡୋ ଚାମ୍ପିଅନସିପ୍ 2023। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଏହି 36ତମ ସବ-ଜୁନିଅର କ୍ୟୁରୋଗୀ ତଥା 11ତମ ଜାତୀୟ PUMSC ସବ-ଜୁନିଅର ଟାଇକୋଣ୍ଡୋ ଚାମ୍ପିଅନସିପ୍ 2023 ଉଦ୍ଘାଟିତ ହୋଇଥିଲା। ଏହି ପ୍ରତିଯୋଗିତା ଟାଇକୋଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ଯୁବ ଓ ବ୍ୟାପାର ଖେଳ ସ୍ୱୀକୃତି ପ୍ରାପ୍ତ ଅଟେ। ଓଡ଼ିଶାରେ ଏହି ଖେଳକୁ ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ୍ ପରିଚାଳନା କରୁଛି। ଆଜି ଉଦ୍ଘାଟିତ ସମାରୋହରେ ମୁଖ୍ୟ ଅତିଥି ଭାବେ କଟକ ମେୟର ଶ୍ରୀ ସୁଭାଷ ଚନ୍ଦ୍ର ସିଂ, ସମ୍ମାନିତ ଅତିଥି ଭାବେ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଶ୍ରୀ ସଞ୍ଜୟ ବେହେରା ଓ ଆଇନଜୀବୀ ଆର୍ ଜେ ମଙ୍ଗେଶକର ତଥା ଟାଇକୋଣ୍ଡୋ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ ସନ୍ତୋଷ କୁମାର ମହାନ୍ତି ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଭାରତର 30ଟି ରାଜ୍ୟରୁ 950 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। କଟକ ଜିଲ୍ଲାରୁ ଆମ ପ୍ରତିନିଧି ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ସତ୍ୟର ସନ୍ଧାନ ଲାଇଭ୍।